ଏହି ଚ୍ୟାନେଲଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନୀ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ବୃହସ୍ପତିଙ୍କ ଚଳନ ବିଷୟରେ ଆଜିର ଆଲୋଚନା। ବୃହସ୍ପତିଙ୍କର ଗତି କେଉଁ ରାଶି ପାଇଁ କି ପ୍ରକାରର ଶୁଭତା ଏବଂ ଅଶୁଭତା ପ୍ରଦାନ କରିବ, ସେ ବିଷୟରେ ଆଜି ଆପଣମାନଙ୍କ ସହିତ ଆଲୋଚନା କରିବା। ବୃହସ୍ପତି ମହାଗ୍ରହର ଶୁଭ ଏବଂ ଅଶୁଭ ଫଳ। 30/6/2020 ମସିହା ମଙ୍ଗଳବାର ଦିନ ବୃହସ୍ପତି ଚଳନ ହେଉଛନ୍ତି। ଯେଉଁ ଗ୍ରହ 30/3/2020 ମସିହାରେ ଚଳନ ହେଇଥିଲେ, ବକ୍ର ଗତି ଭାବରେ ଚଳନ ହେଇଥିଲା ଏବଂ ବୃହସ୍ପତି 30/6/2020 ତାରିଖ ଠାରୁ ଧନୁରାଶିରେ ରହି ପୁଣି ତା 20/11/2020 ତାରିଖ ଶୁକ୍ରବାର ଦିନ ପୁନଶ୍ଚ ଉତ୍ତରାଷାଢ଼ ମକର ରାଶିକୁ ଗମନ କରିବେ। ବୃହସ୍ପତି ଉତ୍ତରାଷାଢ଼ ମକର ରାଶିରେ ରହି ପଞ୍ଜିକା ଶେଷ ଭାଗ ପର୍ଯ୍ୟନ୍ତ, ଅର୍ଥାତ୍ 5/4/2021 ତାରିଖ ସୋମବାର ଦିନ ଧନିଷ୍ଠା ଦ୍ୱିତୀୟ ପାଦ ଏବଂ ନକ୍ଷତ୍ର କୁମ୍ଭ ରାଶିକୁ ଅତିଚାର ହୋଇ ଗମନ କରିବେ। ତେଣୁ ବୃହସ୍ପତି ନୂତନ ପଞ୍ଜିକାରେ, ଅର୍ଥାତ୍ ଆଗାମୀ 1943 ଶକାବ୍ଦ ପଞ୍ଜିକା ସେପ୍ଟେମ୍ବର 14/9/2021 ଭାଦ୍ରବ ଶୁକ୍ଳ ଅଷ୍ଟମୀ ମଙ୍ଗଳବାର ଦିନ ଦଣ୍ଡ 45/30 ଲିତା ସମୟ ବୃହସ୍ପତି ଧନିଷ୍ଠା ଦ୍ୱିତୀୟ ପାଦ ମକରକୁ ବକ୍ରାତିଚାର ହେବେ। ତେଣୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ବୃହସ୍ପତି ମହାଗ୍ରହ 30/6/2020 ତାରିଖ ଠାରୁ ଧନୁରାଶିରେ ରହିବେ। ପୁଣି 20/11/2020 ତାରିଖ ଶୁକ୍ରବାର ଦିନ ମକର ରାଶିକି ଗମନ କରିବେ। ତେଣୁ ଦର୍ଶକ ବନ୍ଧୁ, ଗ୍ରହର ଆଗ ଅତିକ୍ରମ, ପଛ ଅତିକ୍ରମ, ଆଗକୁ ଯିବା, ପଛକୁ ଯିବା, ବକ୍ରି ହେବା, ସ୍ୱରାସ୍ତାରେ ଯିବା, ଏ ହେଉଛି ଗ୍ରହମାନଙ୍କର ଚଳନ ପଦ୍ଧତି। ତେଣୁ ଦର୍ଶକ ବନ୍ଧୁ, ବୃହସ୍ପତି ଧନୁରାଶି କି ବକ୍ରାତିସାର। ତେଣୁ ବୃହସ୍ପତି ଯେଉଁଦିନ ଧନୁରାଶି କି ବକ୍ର ହେଉଛନ୍ତି, ସେଦିନ ଦଶମୀ ତିଥି ଅଛି, ଚିତ୍ରା ନକ୍ଷତ୍ର ଅଛି ଏବଂ ଚିତ୍ରା ନକ୍ଷତ୍ରର ପରିସମାପ୍ତି ପରେ ସ୍ୱାତି ନକ୍ଷତ୍ର ମଧ୍ୟ ସେଦିନ ଆସୁଛି। ତୁଳା ଚନ୍ଦ୍ରରେ ବୃହସ୍ପତି ପରିବର୍ତ୍ତନ ହେଉଛନ୍ତି, ସ୍ଥାନ ପରିବର୍ତ୍ତନ ହେଉଛନ୍ତି ଏବଂ ଯୋଗ ଶିବ ନାମକ ଯୋଗ ସେଦିନ ଭୋଗ ହେଉଛି ଏବଂ ତୈତିଳକରଣ ପୂର୍ଣ୍ଣ ମାତ୍ରାରେ ରହୁନି, ଗରକରଣ ମଧ୍ୟ ସେଦିନ ଆସୁଛି। ତେଣୁ ବୃହସ୍ପତି ସେଦିନ ଯେଉଁ ଚଳନ ହେବେ, 30/6/2020 ତାରିଖ ମଙ୍ଗଳବାର ଦିନ ବୃହସ୍ପତି ଚଳନ ହେବେ। ତେଣୁ ବୃହସ୍ପତି ନକ୍ଷତ୍ର ଭୋଗରେ କେଉଁ ଜାଗାରେ ରହୁଛନ୍ତି ନା ମସ୍ତକରେ 21 ନମ୍ବର ନକ୍ଷତ୍ର, 22 ନମ୍ବର ନକ୍ଷତ୍ର, 23 ନମ୍ବର ନକ୍ଷତ୍ର ଏବଂ 24 ନମ୍ବର ନକ୍ଷତ୍ର ଭୋଗ ହେଉଛି। ଅର୍ଥାତ୍ ଉତ୍ତରାଷାଢ଼ ଏବଂ ପୂର୍ବାଷାଢ଼, ଧନିଷ୍ଠା, ଶତଭିଷା ଏମାନଙ୍କ ପାଇଁ ରାଜ୍ୟ ଶୁଭ ଲାଭ ରହିବ ଏବଂ ଶ୍ରବଣା ନକ୍ଷତ୍ର ମଧ୍ୟ ଭୋଗ ଅଛି ଆଧିରେ, ତେଣୁ ପଦଲାଭ ରହିବ। ହୃଦୟ ରୋହିଣୀ, ମୃଗଶିରା, ଆଦ୍ରା, ପୁନର୍ବସୁ ଏବଂ ପୁଷ୍ୟା ଏ ନକ୍ଷତ୍ରମାନଙ୍କ ପାଇଁ ପ୍ରୀତିଲାଭର ଯୋଗ ଅଛି। ନେତ୍ରଦ୍ୱୟ ଜ୍ୟେଷ୍ଠା, ମୂଳା ଏବଂ ପୂର୍ବାଷାଢ଼ ଫଳଂ ସୁଖ ଲାଭ। କଣ୍ଠେ ରହୁଛି ଦ୍ୱିଜା ନକ୍ଷତ୍ର, ସମ୍ପଦ ଲାଭ ଭୋଗ କରିବେ। ବାମହସ୍ତରେ ବୃହସ୍ପତିଙ୍କର ରହୁଛି ଚିତ୍ରା, ସ୍ୱାତି, ବିଶାଖା ଏବଂ ଜ୍ୟେଷ୍ଠା। ପୁନଃ ଫଳ ମୃତ୍ୟୁବତ୍ କ୍ଲେଶ, ଅନୁରାଧା ମଧ୍ୟ ସଂଶ୍ଳିଷ୍ଟ। ବାମ ପାଦରେ ରହୁଛି ପୂର୍ବା ଫାଲ୍ଗୁନୀ, ଉତ୍ତରା ଫାଲ୍ଗୁନୀ ଏବଂ ହସ୍ତା ନକ୍ଷତ୍ର, ଏମାନଙ୍କ ପାଇଁ ଫଳ ରୋଗ ଏବଂ କଷ୍ଟ। ଦକ୍ଷିଣ ପାଦରେ ରହୁଛି 8 ନମ୍ବର ନକ୍ଷତ୍ର, 9 ନମ୍ବର ନକ୍ଷତ୍ର ଏବଂ 10 ନମ୍ବର ନକ୍ଷତ୍ର, ପୁନର୍ବସୁ, ଅଶ୍ଳେଷା ଏବଂ ମଘା। ଦକ୍ଷିଣ କରେ ଅର୍ଥାତ୍ ଦକ୍ଷିଣ ହସ୍ତରେ ରହୁଛି ପୂର୍ବାଭାଦ୍ରାପଦ, ଉତ୍ତରାଭାଦ୍ରାପଦ, ରେବତୀ ଏବଂ ଅଶ୍ୱିନୀ, ଫଳ ସୌଖ୍ୟ। ହୃଦୟ ମଧ୍ୟରେ ରହୁଛି କୃତିକା, ମୃଗଶିରା, ଆଦ୍ରା, ପୁନର୍ବସୁ ଏବଂ ପୁଷ୍ୟା। ଏ ନକ୍ଷତ୍ରମାନଙ୍କ ପାଇଁ ପ୍ରୀତିଲାଭର ଯୋଗ ସୃଷ୍ଟି ହେଉଛି। ତେଣୁ ଯାହା ଆମେ ଆଲୋଚନା କଲେ ଯେ ନକ୍ଷତ୍ର ଭିତ୍ତିକ ଅବସ୍ଥାରେ ବୃହସ୍ପତି ସଞ୍ଚାରରେ ନକ୍ଷତ୍ର କେଉଁ ପ୍ରକାରର ଫଳ ପ୍ରଦାନ କରିବ। ବୃହସ୍ପତି ଗୋଚରରେ ଶୁଦ୍ଧି ହେଉଛି ବୃଷ, କର୍କଟ, କନ୍ୟା, ଧନୁ ଓ ମୀନରାଶିମାନଙ୍କର ଗୋଚରର ଶୁଭ ଫଳ ଏମାନେ ପ୍ରାପ୍ତ କରିବେ। ବୃହସ୍ପତି ଚଳନ ସମୟ, ବୃହସ୍ପତି ଯେତେବେଳେ ପରିବର୍ତ୍ତନ ସ୍ଥାନ କରୁଛନ୍ତି, ସେ ସମୟରେ ଚନ୍ଦ୍ର ଶୁଭତା ଅନୁସାରେ ରାଶିମାନଙ୍କର ଯେଉଁ ଚନ୍ଦ୍ର ଶୁଭତା ଥାଏ, ସେସବୁ ରାଶି ହେଲେ କର୍କଟ, ଧନୁ, ମୀନ ରାଶିର ଗୋଚରରେ ଶୁଭ, ମାତ୍ର ଚନ୍ଦ୍ର ଶୁଭ ହେତୁ ଅତି ଶୁଭ ଫଳ ଦେବ। ବୃଷ ଓ କନ୍ୟା ରାଶିର ଗୋଚରରେ ଶୁଭ ଓ ଚନ୍ଦ୍ର ଅଶୁଭ ହେତୁ ମଧ୍ୟ ଶୁଭ ଫଳ ପ୍ରଦାନ କରିବ। ମିଥୁନ, ସିଂହ, ତୁଳା, ବିଛା ଓ କୁମ୍ଭ ରାଶି ଚନ୍ଦ୍ର ଶୁଭ ଗୋଚର ଅଶୁଭ ଯୋଗୁଁ ସମ ଅର୍ଥାତ୍ ମଧ୍ୟମ ଫଳ ପ୍ରଦାନ କରିବ। ମେଷ ରାଶି ଏବଂ ମକର ରାଶି ଗୋଚରରେ ଅଶୁଭ ଏବଂ ଚନ୍ଦ୍ରର ଅଶୁଭ ହେତୁ ଅତି ଅଶୁଭ ଫଳ ପ୍ରଦାନ କରିବ। ଏହି ସମୟରେ ଗୋଟିଏ କଥା ମୁଁ କହି ରଖୁଛି ଦର୍ଶକ ବନ୍ଧୁ, ଯେ ଯେଉଁ ବ୍ୟକ୍ତି ବିଶେଷମାନଙ୍କର ବର୍ତ୍ତମାନର କୁଣ୍ଡଳୀ ଚକ୍ରର ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର୍ଦଶା, ମହାଦଶା ଏବଂ ସୂକ୍ଷ୍ମାଦି ସୂକ୍ଷ୍ମ ଦଶା, ଏ ସମସ୍ତ ଯଦି ଶୁଭ ଭାବରେ ପରିଚାଳିତ ହେଉଥାଏ, ତାହେଲେ ମେଷ ରାଶିର ବ୍ୟକ୍ତିବିଶେଷ ଏବଂ ମକର ରାଶିର ବ୍ୟକ୍ତିବିଶେଷ ସେମାନଙ୍କର ଫଳର ଉତ୍ଥାନ ପତନ କମ୍ ବେଶୀ ହେବାର ସମ୍ଭାବନା ଅଛି। ବୃହସ୍ପତିଙ୍କର ବର୍ଣ୍ଣ, ବୃହସ୍ପତି ଚଳନ ନକ୍ଷତ୍ର ହେଉଛି 21। ନିଜର ଜନ୍ମ ନକ୍ଷତ୍ରକୁ ମିଶାଇ ଆପଣ ନିଜର ରାଶିର ସଂଖ୍ୟାକୁ ମିଶାଇ ଯୋଗଫଳକୁ 8 ଦ୍ୱାରା ଯୋଗ କରି ଭାଗଶେଷାଙ୍କର ବର୍ଣ୍ଣ ଓ ଫଳ ଜାଣିପାରିବେ। ବୃହସ୍ପତି ଶୁଭାଶୁଭ ଗୋଚର ଫଳ: ବୃହସ୍ପତି ଜନ୍ମ ରାଶିରେ ରହିଲେ ଭୟଜାତ କରେ, ଦ୍ୱିତୀୟରେ ରହିଲେ ଧନଲାଭ କରେ, ତୃତୀୟରେ ରହିଲେ ଶରୀର ପୀଡ଼ା ପ୍ରଦାନ କରେ, ଚତୁର୍ଥରେ ଧନହାନି ଏବଂ ଅସୁସ୍ଥତା ମଧ୍ୟ କରେ, ପଞ୍ଚମରେ ଧନ ସମ୍ପଦ ପ୍ରାପ୍ତ ସହିତ ଉତ୍ତମ ପୁତ୍ର ସନ୍ତାନ ପ୍ରାପ୍ତ କରାଏ ଏବଂ ଷଷ୍ଠରେ ଅଶୁଭ, ଶତ୍ରୁବୃଦ୍ଧି, ପେଟ ରୋଗ, ଉଦର ରୋଗ, ସପ୍ତମରେ ଜାୟା ପ୍ରାପ୍ତି, ଧନ ସମ୍ମାନ, ମାନ ସମ୍ମାନ ସହିତ ଧନରୂପକ ସମ୍ମାନ ମଧ୍ୟ ପ୍ରଦାନ କରେ। ଅଷ୍ଟମରେ ବୃହସ୍ପତି ଧନହାନି ସହିତ ସ୍ୱାସ୍ଥ୍ୟହାନି କରେ। ନବମରେ ବୃହସ୍ପତି ସୁଖ ସର୍ବ ପ୍ରକାରର ପ୍ରଦାନ କରେ। ଦଶମରେ ବୃହସ୍ପତି ପ୍ରଣୟ ଭଙ୍ଗ କରିବା ସହିତ ଶାରୀରିକ ଅସୁସ୍ଥତା ପ୍ରଦାନ କରେ। ଏକାଦଶରେ ବୃହସ୍ପତି ସନ୍ତାନ ପ୍ରାପ୍ତି ସହିତ ଧନ ପ୍ରାପ୍ତି କରାଏ, ମାନ ସମ୍ମାନ ପ୍ରାପ୍ତି କରାଏ। ଦ୍ୱାଦଶରେ ବୃହସ୍ପତି ମାନସିକ ଅଶାନ୍ତି ସହିତ ଶାରୀରିକ ପୀଡ଼ା ପ୍ରଦାନ କରେ। ତେଣୁ ସେଇଥିପାଇଁ ଶାସ୍ତ୍ରରେ ଲେଖା ଅଛି, ଜୀବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ସୁତାର୍ଥ ଲାଭಂ ନବପଞ୍ଚକେଶୁ ଜାମିତ୍ର ଷଷ୍ଠେ ବିପୁଳାଚ ଲକ୍ଷ୍ମୀ ଏକାଦଶ ସର୍ବଫଳଂ ଶୁଭମ୍। ତେଣୁ ଏକାଦଶରେ ଯେକୌଣସି ଗ୍ରହ ଅବସ୍ଥାନ କଲେ ଶୁଭଫଳ ପ୍ରଦାନ କରେ। ତେଣୁ ଦର୍ଶକ ବନ୍ଧୁ, ଏଇ ବୃହସ୍ପତି ଗୋଚର ଏବଂ ଚନ୍ଦ୍ରର ଗୋଚର ମଧ୍ୟରେ ଶୁଭାଶୁଭ ଫଳପାନ ଆମେ ଜାଣିପାରିଲେ। ତେଣୁ ଯେଉଁମାନଙ୍କର ଅଶୁଭ ସଂକେତ ପ୍ରଦାନ କରୁଛି ବୃହସ୍ପତିଙ୍କର ଚଳନ, ସେମାନେ ମଧ୍ୟ ନିଜର ପ୍ରତିକାର ବ୍ୟବସ୍ଥା ଦ୍ୱାରା ନିଜର ଶୁଭତା ନିଶ୍ଚିତ ଭାବରେ ଆଣିପାରିବେ। ତେଣୁ ଯେଉଁଦିନ ବୃହସ୍ପତିଙ୍କର ଚଳନ ହେବ, ଅର୍ଥାତ୍ 30/6/2020 ରିଖ ମଙ୍ଗଳବାର ଦିନ ଯେଉଁ ବ୍ୟକ୍ତି ବିଶେଷମାନଙ୍କର ବୃହସ୍ପତି ଚଳନ ଚନ୍ଦ୍ର ମତେ ଶୁଭକାରକ ନାହିଁ କି ବୃହସ୍ପତିଙ୍କର ଚଳନ ରାଶି ଅନୁପାତରେ ଶୁଭ ଫଳ ନାହିଁ, ସେ ବ୍ୟକ୍ତି ବିଶେଷମାନେ ବୃହସ୍ପତିଙ୍କର ଅଶୁଭ ଗୋଚର ଫଳ ହାନି କରିବା ନିମନ୍ତେ ବା ଶୁଭଫଳ ପ୍ରାପ୍ତି କରିବା ନିମନ୍ତେ ସେମାନେ ଗୁଡ଼, ହଳଦୀ ଖଣ୍ଡ, ଅଶ୍ୱ, ହଳଦିଆ ଧାନ, ହଳଦିଆ ଲୁଗା, ପଦ୍ମରାଗ ମଣି ଓ ଲୁଣ ମଧ୍ୟରୁ ପ୍ରାପ୍ତି ଦ୍ରବ୍ୟ ସ୍ୱଭକ୍ତିରେ ଦକ୍ଷିଣା ସହିତ ବ୍ରାହ୍ମଣକୁ ଦାନ କରିବାର ବିଧେୟ। ଯଦି ବିଶେଷ ଆକାରରେ ଆପଣ କୌଣସି ଜିନିଷ ଦାନ ନ କରିପାରୁଛନ୍ତି, ତାହେଲେ କୌଣସି ହଳଦିଆ ବସ୍ତ୍ର ବ୍ରାହ୍ମଣକୁ ଡାକି କିଛି ଅରୁଆ ଚାଉଳ ଏବଂ ହଳଦୀ ଖଣ୍ଡ ପକାଇ ବ୍ରାହ୍ମଣକୁ ପ୍ରଦାନ କରନ୍ତୁ। ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ ଗ୍ରହଣ କରନ୍ତୁ। ବିଷ୍ଣୁ ସହସ୍ରନାମ ପଠନ କରନ୍ତୁ, ରାମ ସହସ୍ରନାମ ପଠନ କରନ୍ତୁ। ଯଦି ସୁବିଧା ହୁଏ, ପ୍ରତ୍ୟେକ ଦିନ ଜଗନ୍ନାଥ ମନ୍ଦିର, ବିଷ୍ଣୁ ମନ୍ଦିର, ରାମ ମନ୍ଦିର ଦର୍ଶନ କରନ୍ତୁ। କାରଣ ବର୍ତ୍ତମାନର 21/11/2020 ପର୍ଯ୍ୟନ୍ତ ବୃହସ୍ପତି ଅଶୁଭ ଫଳ ନିଶ୍ଚିତ ଭାବରେ ପ୍ରଦାନ କରିବେ। କାହା ପ୍ରତି କମ୍ ବେଶୀ ହେଇପାରେ, କିନ୍ତୁ ଗୋଚରର ଫଳ ଚନ୍ଦ୍ର ଅବସ୍ଥାନକୁ ନେଇ ବା ଚନ୍ଦ୍ରକୁ ନେଇ ଗୋଚରର ଫଳ ଆଲୋଚନା କରାଯାଏ ଏବଂ ଚନ୍ଦ୍ର କୁଣ୍ଡଳୀକୁ ଆଧାର କରି ଗୋଚରର ଫଳ ଆଲୋଚନା କରାଯାଏ। ତେଣୁ ଅଶୁଭ ବୃହସ୍ପତି ଥିବା ପର୍ଯ୍ୟନ୍ତ ଯଦି ବ୍ୟକ୍ତି ବିଶେଷ ହଳଦିଆ ରଙ୍ଗକୁ ଇସ୍ତେମାଲ କରେ ବା ୟୁଜ୍ କରେ, ତାହେଲେ ନିଶ୍ଚିତ ଭାବରେ ତା ପାଇଁ ଶୁଭ ଫଳଦାୟକ ରୁହେ। ତେଣୁ ଦର୍ଶକ ବନ୍ଧୁ, ଇଏ ଥିଲା 30/6/2020 ରିଖ ହେବାକୁ ଯାଉଥିବା ବୃହସ୍ପତି ଗୋଚର ଏବଂ ଚନ୍ଦ୍ର ଗୋଚରର ଫଳ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।